ଆପଣମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱରରୁ। ସାମ୍ବାଦିକତାକୁ ସ୍ୱାଧୀନତାର ଆୟୁଧ ଭାବେ ବ୍ୟବହାର କରିଥିଲେ ମହାତ୍ମା ଗାନ୍ଧୀ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ଆସନ୍ତୁ ଶୁଣିବା ଡକ୍ଟର ମୃଣାଳ ଚାଟାର୍ଜୀଙ୍କ ଧାରାବାହିକୀ କଲମଧାରୀ ମୁକ୍ତିଯୋଦ୍ଧାର ଦ୍ୱିତୀୟ ଅଙ୍କ। ଆଜି ଶୁଣିବା ସାମ୍ବାଦିକ ଓ ସମ୍ପାଦକ ଭାବେ ମହାତ୍ମା ଗାନ୍ଧୀଙ୍କ କାର୍ଯ୍ୟ ସମ୍ପର୍କରେ।
ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବେ ଯୋଗ ଦେବାର ପ୍ରାୟ 2 ଦଶନ୍ଧି ପୂର୍ବରୁ ଗାନ୍ଧୀ ବାସ୍ତବରେ ଥିଲେ ଜଣେ ସାମ୍ବାଦିକ। 1893 ମସିହାରେ ଦକ୍ଷିଣ ଆଫ୍ରିକାରେ କିଛି ମାସ ରହିବା ସମୟରେ ସେଠାରେ ବସବାସ କରୁଥିବା ଭାରତୀୟ ସମ୍ପ୍ରଦାୟର ଅଧିକାର ପାଇଁ ଲଢ଼େଇ କରିବାକୁ ମୋହନଦାସ କରମଚାନ୍ଦ ଗାନ୍ଧୀ ଜଣେ ସାମ୍ବାଦିକ ହେବାର ଆବଶ୍ୟକତାକୁ ଅନୁଭବ କରିଥିଲେ। ଭାରତୀୟମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ସେମାନଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ସେ ଖବରକାଗଜକୁ ଚିଠି ଲେଖିବା ଓ ସାକ୍ଷାତକାର ଦେବା ଆରମ୍ଭ କରିଥିଲେ। ହେଲେ ସମୟକ୍ରମେ ସେ ଅନୁଭବ କଲେ ଯେ କେବେ କେବେ ଲେଖିଲେ ବା ମୁକ୍ତବୃତ୍ତି ସାମ୍ବାଦିକତା କଲେ କେବଳ ଚଳିବ ନାହିଁ। ଲୋକଙ୍କ ପାଖରେ ନିୟମିତ ପହଞ୍ଚିବାକୁ ଗୋଟେ ମୁଖପତ୍ର ଦରକାର, ଖବରକାଗଜ ଦରକାର। ସେଥିପାଇଁ ସେ ଆରମ୍ଭ କଲେ ଇଣ୍ଡିଆନ୍ ଓପିନିଅନ୍ ଦକ୍ଷିଣ ଆଫ୍ରିକାରେ। ଏହାର ପ୍ରଥମ ସଂସ୍କରଣରେ ସେ ଲେଖିଥିଲେ ଯେ ଦକ୍ଷିଣ ଆଫ୍ରିକା ରାଜନୀତିରେ ଭାରତୀୟ ସମୁଦାୟକୁ ମାନ୍ୟତା ଦେବା, ଲୋକଙ୍କ ପାଇଁ ସ୍ୱରୋତ୍ତୋଳନ କରିବା, ବିଶେଷ ଭାବେ ଭାରତୀୟଙ୍କ ପ୍ରତି ସମର୍ପିତ ହେବା ଏ ଖବରକାଗଜର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହିତ ଖବରକାଗଜର ସ୍ୱର ଓ କାର୍ଯ୍ୟକ୍ରମକୁ ସେ ନିର୍ଦ୍ଧାରିତ କରିଥିଲେ। ସେତେବେଳେ ସେ କଳ୍ପନା ବି କରିନଥିଲେ ଯେ ଭବିଷ୍ୟତରେ ତାଙ୍କ ନିର୍ଦ୍ଧାରିତ ସ୍ୱର ହେବ ଭାରତୀୟ ସାମ୍ବାଦିକତାର ମୁଖ୍ୟ ସ୍ୱର। ଇଣ୍ଡିଆନ୍ ଓପିନିଅନ୍ ସାପ୍ତାହିକ ଦ୍ୱିଭାଷିକ ଇଂରାଜୀ ଓ ଗୁଜୁରାଟୀ ଖବରକାଗଜ। କିଛି ସମୟ ପାଇଁ ଏହା ହିନ୍ଦୀ ଏବଂ ତାମିଲ ଭାଷାରେ ମଧ୍ୟ ପ୍ରକାଶିତ ହୋଇଥିଲା। ଏହା ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କୁ ସପ୍ତାହକର ଖବର ଦେଉଥିଲା। ଖବର ସହିତ ଏହା ମାଧ୍ୟମରେ ଗାନ୍ଧୀ ପାଠକଙ୍କୁ ସ୍ୱଚ୍ଛତା, ଆତ୍ମ ଅନୁଶାସନ ଓ ସୁନାଗରିକତା ବିଷୟରେ ଶିକ୍ଷା ଦେବାର ପ୍ରଚେଷ୍ଟା କରିଥିଲେ। ରାଜନୀତିରେ ଗଣମାଧ୍ୟମ ଏବଂ ଜନତାଙ୍କ ରାୟ ସହଭାଗିତା କେତେ ମହତ୍ତ୍ୱପୂର୍ଣ୍ଣ ହୋଇପାରେ, ତାହା ଗାନ୍ଧୀ ଏହି ସମ୍ବାଦପତ୍ର ମାଧ୍ୟମରେ ଜାଣିବାକୁ ପାଇଥିଲେ। ଲିଖିତ ଶବ୍ଦକୁ ପ୍ରଭାବଶାଳୀ ଢଙ୍ଗରେ କିପରି ଉପସ୍ଥାପନ କରିବାକୁ ହୁଏ, ସାମ୍ବାଦିକତାର ଇଏ କଳାକୁ ସେ ଏଉଠୁ ଶିଖିଥିଲେ। ଏହି ସମୟ ଖଣ୍ଡ ଭିତରେ ସେ ତାଙ୍କ ଜୀବନର ସର୍ବୋତ୍ତମ ଗୁଣଗୁଡ଼ିକୁ ଆହରଣ କଲେ। ପ୍ରତିକୂଳ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବା, ସତ୍ୟ ପ୍ରତି ଅଟଳ ଓ ଅବିଚଳ ରହିବା, ସାର୍ବଜନିକ ସମସ୍ୟାର ସମାଧାନ ଓ ଲକ୍ଷ୍ୟ ହାସଲ ପାଇଁ ନୈତିକ ବଳର ପ୍ରୟୋଗ କରିବା, ଏସବୁ ସେ ବାସ୍ତବ ଜୀବନରେ ଶିଖିଥିଲେ। ବସ୍ତୁତଃ ଇଣ୍ଡିଆନ୍ ଓପିନିଅନ୍ ଓକିଲ ସାମ୍ବାଦିକ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀ ଏବଂ ପରିଶେଷରେ ମହାତ୍ମା ଗାନ୍ଧୀ ଭାବେ ଗଢ଼ି ତୋଳିବାରେ ଏକ ପ୍ରମୁଖ ଭୂମିକା ନିର୍ବାହ କରିଥିଲା। ଗାନ୍ଧିଜୀଙ୍କ ପରିଚାଳନାରେ ଇଣ୍ଡିଆନ୍ ଓପିନିଅନ୍ 11 ବର୍ଷ ଯାଏ ଚାଲିଲା। ଏହା ଭାରତୀୟଙ୍କ ପ୍ରତି ଦକ୍ଷିଣ ଆଫ୍ରିକାର ପ୍ରାଦେଶିକ ଶାସକମାନଙ୍କର ଦମନକାରୀ ଆଇନ ବିରୋଧରେ ଚାପ ପ୍ରୟୋଗ କରିଥିଲା। ଏଥିରୁ ଗାନ୍ଧୀ ଗଣମାଧ୍ୟମର ଶକ୍ତିକୁ ଚିହ୍ନିବା ଏବଂ ତା ଉପରେ ବିଶ୍ୱାସ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଜୀବନବ୍ୟାପୀ ଏହି ଶକ୍ତିକୁ କାର୍ଯ୍ୟରେ ଲଗାଇଥିଲେ। ଦିନେ ତାଙ୍କୁ ବିହାରର ଚମ୍ପାରଣରୁ ଡକରା ଆସିଲା, ଯେଉଁଠି ନୀଳ ଚାଷୀମାନେ ଶୋଷଣର ଶିକାର ହେଉଥିଲେ। ଦକ୍ଷିଣ ଆଫ୍ରିକାରେ ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କ ପରି ନୀଳ ଚାଷୀମାନେ ବି ଶୋଷିତ ହେଉଥିଲେ। ସେ ସେଠାକୁ ଯାଇ ଅନୁସନ୍ଧାନ କଲେ ଓ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିଥିଲେ। ତାହା ଅନୁସନ୍ଧାନମୂଳକ ସାମ୍ବାଦିକତା ଏବଂ ବିକାଶମୂଳକ ସାମ୍ବାଦିକତାର ଏକ ମାଇଲ ଖୁଣ୍ଟ ହେଇ ରହିଯିବ। ଏହା ପରେ ପରେ ସଂଯୋଗବଶତଃ ସେ ୟଙ୍ଗ ଇଣ୍ଡିଆର ସମ୍ପାଦକୀୟ ଭାର ଗ୍ରହଣ କରିବା ପାଇଁ ରାଜି ହୋଇଥିଲେ। ଏହା ଥିଲା 1919 ମସିହାର କଥା। ସମାନ୍ତରାଳ ଭାବେ ସେ ନବଜୀବନ ମାସିକ ଗୁଜୁରାଟୀ ପତ୍ରିକାର ବି ସମ୍ପାଦନା କଲେ। ପରବର୍ତ୍ତୀ ସମୟରେ ନବଜୀବନ ହିନ୍ଦୀ ଭାଷାରେ ପ୍ରକାଶିତ ହୋଇଥିଲା। ୟଙ୍ଗ ଇଣ୍ଡିଆ ଆଉ ନବଜୀବନ ଏ ଦୁଇଟି ପତ୍ରିକା ମାଧ୍ୟମରେ ସେ ତାଙ୍କ ବିଚାରକୁ ପ୍ରଚାର କରିବା ସହିତ ସତ୍ୟାଗ୍ରହ ସମ୍ପର୍କରେ ଜନତାଙ୍କୁ ଶିକ୍ଷା ଦେଇଥିଲେ।
ଅନେକ ଭାରତୀୟ ଭାଷାର ଖବରକାଗଜ ଗାନ୍ଧୀଙ୍କ ଲେଖାକୁ ଅନୁବାଦ କରି ପ୍ରକାଶ କରୁଥିଲେ। ୟଙ୍ଗ ଇଣ୍ଡିଆ ଓ ନବଜୀବନରେ ଗାନ୍ଧୀଙ୍କ ସାମ୍ବାଦିକତା ପ୍ରତିଭାର ଅଧିକ ପରିପ୍ରକାଶ ହେଇଥିଲା। ସରକାର ନ୍ୟାୟ ଓ ଉଚିତ କାର୍ଯ୍ୟ କରିବାକୁ ସେ ବାରମ୍ବାର ନିବେଦନ କରିଥିଲେ। 1932ରେ ଗାନ୍ଧୀ ଦୀର୍ଘ ସମୟ ଯାଏ ଜେଲରେ ବନ୍ଦୀ ରହିବା କାରଣରୁ ଏ ଦୁଇଟି ଯାକ କାଗଜ, ୟଙ୍ଗ ଇଣ୍ଡିଆ ଓ ନବଜୀବନ, ବନ୍ଦ ହେଇଗଲା। 1933 ମସିହାରେ ଗାନ୍ଧୀ ଆରମ୍ଭ କଲେ ହରିଜନ, ହରିଜନ ବନ୍ଧୁ ଏବଂ ହରିଜନ ସେବକ, ଯଥାକ୍ରମେ ଇଂରାଜୀ, ଗୁଜରାଟୀ ଓ ହିନ୍ଦୀ ଭାଷାରେ। ଏ ସମ୍ବାଦ ଗୁଡ଼ିକର ଆଭିମୁଖ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସମାଜରୁ ଅସ୍ପୃଶ୍ୟତା, ଦାରିଦ୍ର୍ୟ ଏସବୁ ଦୂର କରିବା, ଦେଶକୁ ବିକାଶର ମାର୍ଗ ସମ୍ପର୍କରେ ତାଙ୍କର ବିଚାରର ବାହକ ସାଜିଥିଲା ଏ ଖବରକାଗଜ। ଗାନ୍ଧୀଙ୍କ ଖବରକାଗଜ ଗୁଡ଼ିକ କୌଣସି ବିଜ୍ଞାପନ ପ୍ରକାଶ କରୁନଥିଲା ଆଉ ବ୍ରିଟିଶ ଶାସନ ଓ ପ୍ରଶାସନର ତୀବ୍ର ସମାଲୋଚନା କରୁଥିଲା। ଗାନ୍ଧୀଙ୍କର ଲେଖା ଏବଂ ତାଙ୍କର ସତ୍ୟାଗ୍ରହୀ ବେସାଲିସ ଆଚରଣ ସମ୍ବାଦପତ୍ରକୁ ସତ୍ୟାଗ୍ରହର ଅସ୍ତ୍ର ଭାବେ ବିକାଶ କରିବା ପାଇଁ ଏକ ନୂଆ ରାସ୍ତା ଦେଖାଇଥିଲା। ବିଭିନ୍ନ ଭାରତୀୟ ଭାଷାରେ ପ୍ରକାଶିତ ଅନେକ ଖବରକାଗଜ ଗାନ୍ଧୀଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବାକୁ ଲାଗିଲେ। ପ୍ରକାରାନ୍ତରେ ଗାନ୍ଧୀ ଭାରତୀୟ ଗଣମାଧ୍ୟମକୁ ଏକ ଦିଶା ନିର୍ଦ୍ଦେଶ ଦେଇଥିଲେ। ହରିଜନ, ନବଜୀବନ ଭଳି କୌଣସି ବି ଖବରକାଗଜର ପ୍ରସାରଣ ଗାନ୍ଧୀଙ୍କ ସମୟରେ ହଜାରରୁ ଉର୍ଦ୍ଧ୍ୱ ହେବ ବୋଲି ସେ ଆଶା କରିନଥିଲେ। କିନ୍ତୁ ଗାନ୍ଧୀଙ୍କ ବାର୍ତ୍ତା ପାଇଁ ଲୋକ ଏତେ ଉନ୍ମୁଖ ଥିଲେ ଯେ ଏହାର ପ୍ରସାରଣ ବହୁଗୁଣ ବଢ଼ିଯାଇଥିଲା। ଗାନ୍ଧୀ ଯେଉଁ ଖବରକାଗଜ ଗୁଡ଼ିକ ସହିତ ଜଡ଼ିତ ଥିଲେ, ସେମାନଙ୍କ ମଧ୍ୟରେ କିଛି ସମାନତା ଦେଖାଯାଏ। 1976 ମସିହାରେ ନୂଆଦିଲ୍ଲୀରେ ହେଇଥିବା ସାମ୍ବାଦିକଙ୍କର ଗୋଟେ ଜାତୀୟ ଫୋରମରେ ପ୍ରଫେସର ଏ ସ୍ୱାମୀନାଥନ ଏ ଦିଗଟିକୁ ରେଖାଙ୍କିତ କରିଥିଲେ। ତାଙ୍କ କହିବା ଅନୁସାରେ ଯେ ଐତିହାସିକ ପ୍ରେକ୍ଷାପଟ ଅନୁସାରେ ପତ୍ରିକାର ବିଷୟ ଓ ଉପସ୍ଥାପନା ଭିନ୍ନ ହେଇଥିଲେ ମଧ୍ୟ ସବୁଗୁଡ଼ିକ ଗୋଟିଏ ମୂଳ ମନ୍ତ୍ର ଆଧାରରେ ଚାଲୁଥିଲେ, ତାହା ହେଲା ସତ୍ୟ ଏବଂ ଅହିଂସା ଉପରେ ଗୁରୁତ୍ୱ। ସମସ୍ତଙ୍କ ପାଇଁ ନିରପେକ୍ଷତା ଓ ଜନସ୍ୱାର୍ଥ ହିଁ ଥିଲା ମୂଳ ମନ୍ତ୍ର। ଏ ସମସ୍ତ ସାର୍ବଜନୀନ ସିଦ୍ଧାନ୍ତ ଆଉ ନୀତିକୁ ନେଇ ଗାନ୍ଧିଜୀ ବିଚାର କରୁଥିଲେ ଓ କାର୍ଯ୍ୟ କରୁଥିଲେ। ସତ୍ୟ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ତାହା ତାଙ୍କର ବ୍ୟବହାରିକ ଜୀବନରେ ମଧ୍ୟ ପ୍ରତିଫଳିତ ହେଇଥିଲା। ଗାନ୍ଧୀଙ୍କର ବିଚାରଧାରା ସହିତ ତାଙ୍କର ସାମ୍ବାଦିକତା, ସମ୍ପାଦନା, ସ୍ୱାଧୀନତା ସଂଗ୍ରାମ ଓ ସାମାଜିକ ସଂସ୍କାର କାର୍ଯ୍ୟ ଗୋଟିଏ ସୂତ୍ରରେ ବାନ୍ଧି ରହିଥିଲା। କିନ୍ତୁ ଗୋଟିଏ କଥା ଲକ୍ଷଣୀୟ ଯେ ହରିଜନ ରାଜନୀତିରୁ ମୁକ୍ତ ଥିଲା। ୟଙ୍ଗ ଇଣ୍ଡିଆ, ନବଜୀବନ ଏଥିରେ ରାଜନୀତି କଥା ବି ରହୁଥିଲା, ସତ୍ୟାଗ୍ରହକୁ କେମିତି ଆଗେଇ ନିଆଯିବ ସେ କଥା ରହୁଥିଲା। କିନ୍ତୁ ହରିଜନ ମୁଖ୍ୟତଃ ସମାଜର ସାମାଜିକ ଉନ୍ନୟନ ପାଇଁ ଉଦ୍ଦେଶ୍ୟ ରଖିକି କାମ କରୁଥିଲା। ଜନତାଙ୍କର ସାମୂହିକ ଚେତନାକୁ ଗାନ୍ଧୀଙ୍କର ଖବରକାଗଜ ଗୁଡ଼ିକ ଜାଗ୍ରତ କରିଥିଲେ, ଏକ ଗଣ ଆନ୍ଦୋଳନ ସୃଷ୍ଟି କରିଥିଲେ, ସାମାଜିକ ଆନ୍ଦୋଳନ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ଗାନ୍ଧୀଙ୍କ ପୂର୍ବରୁ ବାଲ ଗଙ୍ଗାଧର ତିଲକ କେଶରୀ ପରି ଖବରକାଗଜ ମାଧ୍ୟମରେ ଜନ ଆନ୍ଦୋଳନ ପାଇଁ ପ୍ରୟାସ କରିଥିଲେ। ଗାନ୍ଧୀ ଏହାକୁ ପୂର୍ଣ୍ଣ ରୂପ ଦେଲେ ଏବଂ ଏଥିରେ ଅତିରିକ୍ତ ମାତ୍ରା ସଂଯୋଗ କରିଥିଲେ। ଗୋଟେ ବହିରେ ନିଖିଲ ଚକ୍ରବର୍ତ୍ତୀ କହନ୍ତି ଯେ ଏହା ହିଁ ଥିଲା ଗାନ୍ଧୀଙ୍କର ବିଶିଷ୍ଟ ଅବଦାନ। ଗାନ୍ଧୀ ରାଜନୀତିକୁ ଦେଶର ବିଦଗ୍ଧ ଓ ଚିନ୍ତାଶୀଳ ଲୋକଙ୍କ ଠାରୁ ସାଧାରଣ ଲୋକଙ୍କ ପାଖକୁ ନେଇଯାଇଥିବା କଥାକୁ ଯେବେ ଐତିହାସିକମାନେ କହନ୍ତି, ସେତେବେଳେ ଏଠାରେ କେବଳ ସ୍ୱାଧୀନତାର ମୂଳଦୁଆକୁ ବ୍ୟାପକ କରିବାର ପ୍ରଶ୍ନ ନଥିଲା। ଏଠାରେ କେବଳ ଆନ୍ଦୋଳନରେ ସହଭାଗିତା ଦୃଷ୍ଟିରେ ସଂଖ୍ୟା ବୃଦ୍ଧି କରିବାର ପ୍ରଶ୍ନ ନଥିଲା, ବର୍ତ୍ତମାନ ବରଂ ଗୁଣାତ୍ମକ ରୂପରେ ଏକ ଅଲଗା ପ୍ରକାରର ଆନ୍ଦୋଳନ ସୃଷ୍ଟି ହୋଇଥିଲା, ଯାହାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଥିଲା। ଗାନ୍ଧୀଙ୍କର ସାମ୍ବାଦିକତା ପ୍ରତି ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଭାବରେ ଉଚ୍ଚାଭିଳାଷ ବିହୀନ ଥିଲା। ତାଙ୍କ ପାଇଁ ନିଜର ଜୀବନ ନିର୍ବାହ ସକାଶେ ଉପାର୍ଜନ କରିବା ପାଇଁ ଏହା ବ୍ୟବସାୟ ନଥିଲା, ଏହା ଥିଲା ଜନତାଙ୍କର ସେବା ପାଇଁ ଏକ ସାଧନ। ଗାନ୍ଧୀଙ୍କ ସାମ୍ବାଦିକତା ଏବଂ ସାମ୍ବାଦିକତା ସମ୍ପର୍କରେ ତାଙ୍କର ଅବଧାରଣା ଆଜି ଏକବିଂଶ ଶତାବ୍ଦୀରେ ମଧ୍ୟ ଅତ୍ୟନ୍ତ ପ୍ରାସଙ୍ଗିକ।